ଡିଏ ଇନକମ୍ ଯେଉଁ ଅଛି, ମାନେ ଡିସ୍ପୋଜ୍ ଆସେଟ୍ଟା ତାଙ୍କର ଅଛି 11,02,58,073 ଟଙ୍କା, ଯେଉଁଟାକି ଆମର 500% ପରେ ହେଉଛି।
ଡିସପ୍ରପୋର୍ସନାଟ। ହଁ। ଆଚ୍ଛା। ଆଚ୍ଛା।
ତାଙ୍କର ନୋନ୍ ସୋର୍ସ ଅଫ୍ ଇନକମ୍ ଠାରୁ 500% ଅଧିକା ଅଛି।
ଆଚ୍ଛା।
ତାକୁ ଆଜି ଆରେଷ୍ଟ କରାଗଲା, କୋର୍ଟ ଫରୱାର୍ଡ଼ କରାହେଇଛି।
ସାର୍, କାହା କାହା ନାଁରେ ମାମଲା ହେଇଛି?
ମାମଲା ହେଇଛି ତାଙ୍କ ସ୍ତ୍ରୀ ନାଁରେ, ଦୀପ୍ତିମୟୀ ଚୌଧୁରୀ ଆଲିଆସ୍ ମିଶ୍ର ଏବଂ ଆମର ତ୍ରିନାଥ ମିଶ୍ର ନାଁରେ କେସ୍ ହେଇଛି।
ସାର୍, ଦୀପ୍ତିମୟୀ ଆଜି ସିଧାସଳଖ ଅଭିଯୋଗ କରିଛନ୍ତି କୋର୍ଟରେ ଦେଖାହେବ ଏବଂ ଚାରୋଟି କୋଠା ବୋଲି ଆପଣ କହୁଛନ୍ତି, ଗୋଟାରେ ମଧ୍ୟ ପ୍ରମାଣ ଦେଇପାରିବେନି, କ'ଣ କହିବେ?
ସବୁ ପ୍ରମାଣ ଆମ ପାଖରେ ଅଛି।
ସେ କହୁଛନ୍ତି ଯେ ତାଙ୍କ ମାଙ୍କ ନାଁରେ ସମ୍ପତ୍ତିକୁ ମଧ୍ୟ ଆପଣମାନେ ଜବରଦସ୍ତ ତାଙ୍କ ନାଁରେ ଦେଖେଇଛନ୍ତି, ଶ୍ୱଶୁର ଘର ସମ୍ପତ୍ତି ମଧ୍ୟ ଦେଖେଇଛନ୍ତି ବୋଲି ଅଭିଯୋଗ କରିଛନ୍ତି।
ନା, ମାଆଙ୍କର ସମ୍ପତ୍ତି କିଛି କରାହେଇନି, କୌଣସି ସମ୍ପତ୍ତି ଦେଖାହେଇନି। କେବଳ ତାଙ୍କର ମାନେ ଯେଉଁଗୁଡ଼ିକ ଦୀପ୍ତିମୟୀ ଚୌଧୁରୀ ନାଁରେ ଅଛି ଏବଂ ତାଙ୍କ ଦୁଇ ପୁଅଙ୍କ ନାଁରେ ଅଛି।
Synchronous feedback coming from Mo Sarkar system as well as digital footprint. ଆଜିକାଲି ଡିଜିଟାଲ ଫୁଟପ୍ରିଣ୍ଟ ମାଧ୍ୟମରେ ସବୁ କାର୍ଯ୍ୟ, ସବୁ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ମଧ୍ୟ ଆମେ ଜାଣିପାରୁଛୁ। ଆଉ ସେଇ ସବୁ ଫିଡ଼ବ୍ୟାକ୍ରୁ ଆଗାମୀ ଦିନରେ ଫୋକସ୍ ମ୍ୟାନରରେ ଆମର ଆଣ୍ଟି କରପସନ୍ ଡ୍ରାଇଭ୍କୁ ଆମେ ଫର୍ଦର ଇଣ୍ଟେନ୍ସିଫାଇ କରିବୁ।
ସାର୍, ଏତେ କରପ୍ଟେଡ୍ ଅଫିସର ମାନଙ୍କର ଫ୍ୟାଗ ସର୍ଭିସର ଫ୍ୟାଗ ଏଣ୍ଡ ବେଳକୁ ଭିଜିଲାନ୍ସ ଆକ୍ଟିଭ ହେଉଛି, ସେମାନେ ଆପ୍ରିହେଣ୍ଡ କରୁଛି। ଭାଇ ମାସେ ଅଛି ଚାକିରି, 2 ମାସ ଅଛି, 16 ଦିନ ଅଛି।
ଯେତେବେଳେ ଆମ ପାଖରେ ଖବର ଆସିବ, ସେ ଖବରକୁ ଆମେ ଆନାଲାଇଜ୍ କରିକି ଯେତେବେଳେ ଆମେ ତଥ୍ୟ ପାଇବୁ, ଆମେ ଆମର ପ୍ରିଭେନ୍ସନ୍ ଅଫ୍ କରପସନ୍ ଆକ୍ଟ ଅନୁସାରେ ଆକ୍ସନ୍ ନେବୁ। ସେଟା ଚାକିରି ଆରମ୍ଭ ମାତ୍ରେ, ଚାକିରି କାଳ ଦ୍ୱାରା, ଚାକିରି ସରିଲା ପୂର୍ବେ କିମ୍ବା ଚାକିରି ସରିବା ପରେ ମଧ୍ୟ ପ୍ରିଭେନ୍ସନ୍ ଅଫ୍ କରପସନ୍ ଆକ୍ଟରେ ଆକ୍ସନ୍।